ହିଂସାରେ ଜଳୁଛି ଇରାନ। 2000ରୁ ଅଧିକ ପ୍ରଦର୍ଶନକାରୀଙ୍କର ମୃତ୍ୟୁ ହେବା ସହିତ ଅଶାନ୍ତ ହୋଇପଡ଼ିଛି ପୁରା ଇରାନ। ଇରାନର ହିଂସାରେ ନିଆଁ ଢାଳୁଛି ଆମେରିକା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ଖୋଲାଖୋଲି ଧମକ ଦେଉଛନ୍ତି। ଏପରିକି ପ୍ରଦର୍ଶନକାରୀଙ୍କୁ ସମର୍ଥନ ଜଣାଇ ଇରାନ ହିଂସାକୁ ଆହୁରି ହିଂସକ କରୁଛନ୍ତି ଟ୍ରମ୍ପ। ଏସବୁ ଭିତରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥରେ ବଡ଼ ବୟାନ ଦେଇଛନ୍ତି ଟ୍ରମ୍ପ, ଯାହା ଇରାନର ନିଦ ହଜେଇ ଦେଇଛି। ଏପରିକି ଟ୍ରମ୍ପଙ୍କର ବୟାନ ପରେ କତାରରେ ଥିବା ଆମେରିକା ଏୟାରବେସ୍ରେ ହଲଚଲ ଆରମ୍ଭ ହୋଇଛି। ଦର୍ଶକ ବନ୍ଧୁ, ଅତର୍କିତ ଆକ୍ରମଣ କରିବ କି ଆମେରିକା? ଏ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି, ଯେତେବେଳେ ଇରାନକୁ ନେଇକି ଡୋନାଲ୍ଡ ଟ୍ରମ୍ପଙ୍କର ବୟାନ ଆଉ ଇରାନରେ ବର୍ତ୍ତମାନ ସମୟର ସାମ୍ପ୍ରତିକ ସ୍ଥିତିକୁ ଦେଖିଲେ ଏବଂ 2000ରୁ ଅଧିକ ଜୀବନ ଗଲାଣି, ନିଜ ନାଗରିକଙ୍କ ପାଇଁ ଆଡଭାଇଜରୀ ଜାରି କରୁଛନ୍ତି ବିଭିନ୍ନ ଦେଶ। ଇରାନର ପ୍ରଦର୍ଶନକାରୀଙ୍କୁ ଉସ୍କାଉଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନର ଦେଶଭକ୍ତମାନେ ବିରୋଧ ଜାରି ରଖ, ସରକାରୀ ସଂସ୍ଥାକୁ କବ୍ଜା କର, ଏକଥା ଟ୍ରମ୍ପ କହୁଛନ୍ତି। ହତ୍ୟାକାରୀ ଏବଂ ଅତ୍ୟାଚାରୀଙ୍କର ନାମ ଟିପିକି ରଖ, ପରେ ଏହାର ଜବାବ ଦେବ, ଏ ବୟାନ ବି ଟ୍ରମ୍ପ ରଖୁଛନ୍ତି। ବିନା କାରଣରେ ପ୍ରଦର୍ଶନକାରୀଙ୍କର ହତ୍ୟା ବନ୍ଦ ନ ହେବା ଯାଏଁ ଇରାନ ଅଧିକାରୀଙ୍କ ସହ ଆଲୋଚନା କରିବିନି, ଏକଥା ଟ୍ରମ୍ପ ବି କହୁଛନ୍ତି। ଆଉ ଆମେରିକାର ସାହାଯ୍ୟ ଇରାନର ରାସ୍ତାରେ ଅଛି ଏବଂ ଆମେରିକା ସେନା ଇରାନ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଚିନ୍ତା କରୁଛି, ଇଏ ବି ଟ୍ରମ୍ପ ବୟାନ ଦେଉଛନ୍ତି। ଏବଂ ଟ୍ରମ୍ପଙ୍କର ଏ ବୟାନ ପରେ କତାରରେ ଥିବା ଆମେରିକୀୟ ଏୟାର ବେସ୍ରେ ହଲଚଲ ବଢ଼ିଛି। ଏହି ଏୟାର ବେସ୍ରେ 10,000 ସୈନିକ କ୍ଷମତାପ୍ରାପ୍ତ ଆଡ୍ଡା ରହିଛି। ଆଉ ଇରାନକୁ ଆର୍ଥିକ ସ୍ତରରେ ଦୁର୍ବଳ କରିବାକୁ ଟ୍ରେଡ୍ ପାର୍ଟନରଙ୍କ ଉପରେ ଟାରିଫ ମାଡ଼ ଦେଇଛି ଆମେରିକା। ଆଉ ଇରାନ ସହିତ ବାଣିଜ୍ୟ କରୁଥିବା ଦେଶ ଉପରେ 25% ଅତିରିକ୍ତ ଟିକସ ଲଗାଇବାକୁ ଟ୍ରମ୍ପ ଘୋଷଣା କରୁଛନ୍ତି। ଇରାନର ସର୍ବୋଚ୍ଚ ନେତା ଖାମନେଇଙ୍କୁ ଦେଶ ଛାଡ଼ିବାକୁ ଧମକ ଦେଇଛି ଆମେରିକା। ପ୍ରଦର୍ଶନକାରୀଙ୍କର ହତ୍ୟା ନ କମିଲେ ପରିଣାମ ଭୟାବହ ହେବ, ଏକଥା ବି ଟ୍ରମ୍ପ କହୁଛନ୍ତି। ଅନ୍ୟପଟେ ଇରାନ କହିଛି, ଆମେ ଉଭୟ ଆଲୋଚନା ଆଉ ଯୁଦ୍ଧ ପାଇଁ ପ୍ରସ୍ତୁତ। ପରସ୍ପରକୁ ଧମକ ଦେଉଛନ୍ତି ଇରାନ ଆମେରିକା। ୱାଶିଂଟନର ସାମରିକ କାର୍ଯ୍ୟାନୁଷ୍ଠାନ ବିରୋଧରେ ତେହେରାନର ପାଲଟା ଆକ୍ରମଣ ଧମକ ମଧ୍ୟ ଦେଖିବାକୁ ମିଳିଛି। ଏସବୁ ଭିତରେ ଏକ ବଡ଼ ଯୁଦ୍ଧର ଘନଘଟା ତିଆରି ହେଉଛି। କ'ଣ ଅତର୍କିତ ଆକ୍ରମଣ କରିବ କି ଆମେରିକା? ଏୟାରବେସ୍କୁ ନେଇ ଯେଉଁ ସଜବାଜ ଟ୍ରମ୍ପଙ୍କର ବୟାନ, ଏସବୁ ଭିତରେ ଇରାନ ମଧ୍ୟ ତାର ପ୍ରତିକ୍ରିୟା ପ୍ରକାଶ କରୁଛି। ହିଂସାରେ ଜଳୁଛି ଇରାନ। 2000ରୁ ଅଧିକ ପ୍ରଦର୍ଶନକାରୀଙ୍କର ମୃତ୍ୟୁ ହେବା ସହିତ ଅଶାନ୍ତ ହୋଇପଡ଼ିଛି ପୁରା ଇରାନ। ଇରାନର ହିଂସାରେ ନିଆଁ ଢାଳୁଛି ଆମେରିକା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ଖୋଲାଖୋଲି ଧମକ ଦେଉଛନ୍ତି। ଏପରିକି ପ୍ରଦର୍ଶନକାରୀଙ୍କୁ ସମର୍ଥନ ଜଣାଇ ଇରାନ ହିଂସାକୁ ଆହୁରି ହିଂସକ କରୁଛନ୍ତି ଟ୍ରମ୍ପ। ଏସବୁ ଭିତରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥରେ ବଡ଼ ବୟାନ ଦେଇଛନ୍ତି ଟ୍ରମ୍ପ, ଯାହା ଇରାନର ନିଦ ହଜେଇ ଦେଇଛି। ଏପରିକି ଟ୍ରମ୍ପଙ୍କର ବୟାନ ପରେ କତାରରେ ଥିବା ଆମେରିକା ଏୟାରବେସ୍ରେ ହଲଚଲ ଆରମ୍ଭ ହୋଇଛି। ଦର୍ଶକ ବନ୍ଧୁ, ଅତର୍କିତ ଆକ୍ରମଣ କରିବ କି ଆମେରିକା? ଏ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି, ଯେତେବେଳେ ଇରାନକୁ ନେଇକି ଡୋନାଲ୍ଡ ଟ୍ରମ୍ପଙ୍କର ବୟାନ ଆଉ ଇରାନରେ ବର୍ତ୍ତମାନ ସମୟର ସାମ୍ପ୍ରତିକ ସ୍ଥିତିକୁ ଦେଖିଲେ ଏବଂ 2000ରୁ ଅଧିକ ଜୀବନ ଗଲାଣି, ନିଜ ନାଗରିକଙ୍କ ପାଇଁ ଆଡଭାଇଜରୀ ଜାରି କରୁଛନ୍ତି ବିଭିନ୍ନ ଦେଶ। ଇରାନର ପ୍ରଦର୍ଶନକାରୀଙ୍କୁ ଉସ୍କାଉଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନର ଦେଶଭକ୍ତମାନେ ବିରୋଧ ଜାରି ରଖ, ସରକାରୀ ସଂସ୍ଥାକୁ କବ୍ଜା କର, ଏକଥା ଟ୍ରମ୍ପ କହୁଛନ୍ତି। ହତ୍ୟାକାରୀ ଏବଂ ଅତ୍ୟାଚାରୀଙ୍କର ନାମ ଟିପିକି ରଖ, ପରେ ଏହାର ଜବାବ ଦେବ, ଏ ବୟାନ ବି ଟ୍ରମ୍ପ ରଖୁଛନ୍ତି। ବିନା କାରଣରେ ପ୍ରଦର୍ଶନକାରୀଙ୍କର ହତ୍ୟା ବନ୍ଦ ନ ହେବା ଯାଏଁ ଇରାନ ଅଧିକାରୀଙ୍କ ସହ ଆଲୋଚନା କରିବିନି, ଏକଥା ଟ୍ରମ୍ପ ବି କହୁଛନ୍ତି। ଆଉ ଆମେରିକାର ସାହାଯ୍ୟ ଇରାନର ରାସ୍ତାରେ ଅଛି ଏବଂ ଆମେରିକା ସେନା ଇରାନ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଚିନ୍ତା କରୁଛି, ଇଏ ବି ଟ୍ରମ୍ପ ବୟାନ ଦେଉଛନ୍ତି। ଏବଂ ଟ୍ରମ୍ପଙ୍କର ଏ ବୟାନ ପରେ କତାରରେ ଥିବା ଆମେରିକୀୟ ଏୟାର ବେସ୍ରେ ହଲଚଲ ବଢ଼ିଛି। ଏହି ଏୟାର ବେସ୍ରେ 10,000 ସୈନିକ କ୍ଷମତାପ୍ରାପ୍ତ ଆଡ୍ଡା ରହିଛି। ଆଉ ଇରାନକୁ ଆର୍ଥିକ ସ୍ତରରେ ଦୁର୍ବଳ କରିବାକୁ ଟ୍ରେଡ୍ ପାର୍ଟନରଙ୍କ ଉପରେ ଟାରିଫ ମାଡ଼ ଦେଇଛି ଆମେରିକା। ଆଉ ଇରାନ ସହିତ ବାଣିଜ୍ୟ କରୁଥିବା ଦେଶ ଉପରେ 25% ଅତିରିକ୍ତ ଟିକସ ଲଗାଇବାକୁ ଟ୍ରମ୍ପ ଘୋଷଣା କରୁଛନ୍ତି। ଇରାନର ସର୍ବୋଚ୍ଚ ନେତା ଖାମନେଇଙ୍କୁ ଦେଶ ଛାଡ଼ିବାକୁ ଧମକ ଦେଇଛି ଆମେରିକା। ପ୍ରଦର୍ଶନକାରୀଙ୍କର ହତ୍ୟା ନ କମିଲେ ପରିଣାମ ଭୟାବହ ହେବ, ଏକଥା ବି ଟ୍ରମ୍ପ କହୁଛନ୍ତି। ଅନ୍ୟପଟେ ଇରାନ କହିଛି, ଆମେ ଉଭୟ ଆଲୋଚନା ଆଉ ଯୁଦ୍ଧ ପାଇଁ ପ୍ରସ୍ତୁତ। ପରସ୍ପରକୁ ଧମକ ଦେଉଛନ୍ତି ଇରାନ ଆମେରିକା। ୱାଶିଂଟନର ସାମରିକ କାର୍ଯ୍ୟାନୁଷ୍ଠାନ ବିରୋଧରେ ତେହେରାନର ପାଲଟା ଆକ୍ରମଣ ଧମକ ମଧ୍ୟ ଦେଖିବାକୁ ମିଳିଛି। ଏସବୁ ଭିତରେ ଏକ ବଡ଼ ଯୁଦ୍ଧର ଘନଘଟା ତିଆରି ହେଉଛି। କ'ଣ ଅତର୍କିତ ଆକ୍ରମଣ କରିବ କି ଆମେରିକା? ଏୟାରବେସ୍କୁ ନେଇ ଯେଉଁ ସଜବାଜ ଟ୍ରମ୍ପଙ୍କର ବୟାନ, ଏସବୁ ଭିତରେ ଇରାନ ମଧ୍ୟ ତାର ପ୍ରତିକ୍ରିୟା ପ୍ରକାଶ କରୁଛି।